ନମସ୍କାର, ମା ଜଗଦ୍ଧାତ୍ରୀଙ୍କୁ ପ୍ରଣାମ କରି ପ୍ରଥମେ ଆରମ୍ଭ କରୁଛୁ ଏଇ ବାରିପଦାର ଜଗଦ୍ଧାତ୍ରୀ ମେଳାର ନ୍ୟୁଜ୍। ଆଜି ବାରିପଦାର ଜଗଦ୍ଧାତ୍ରୀ ପଡ଼ିଆରେ ଷ୍ଟେଜରେ ଆଦିବାସୀ ନୃତ୍ୟ ହୋଇଥିବାରୁ ମୁର୍ଗାବାଡ଼ି ଠାରୁ ଆପଣ ବାଇକ୍ ଦେଖିବା ପାଇଁ ପାଇବେ 22 ଷ୍ଟେଜ୍।
ଆଜି ବାରିପଦାରେ ସମ୍ପୂର୍ଣ୍ଣ ଭିଡ଼ ହେଇଛି, ଯୋଉଟାକି ଜଗଦ୍ଧାତ୍ରୀ ପଡ଼ିଆରେ ପାଖାପାଖି ବର୍ତ୍ତମାନ ଫିଲ୍ଡ ଭିତରେ ମୋର ଦେନ୍ 10,000 ଲୋକ ଅଛନ୍ତି, ଯୋଉଟାକି ଆପଣ ହଲିବା ପାଇଁ ବି ଜାଗା ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଟାଇଟ୍ ହେଇଯାଇଛି, ପୁରା ଏରିଆ ଏକଦମ ଟାଇଟ୍, ସମ୍ପୂର୍ଣ୍ଣ ଭିଡ଼ ହେଇଛି।
ତେଣୁ ଆମେ ଯେତେବେଳେ ଆସିଲୁ ସେତେବେଳେ ଠିକ୍ ପଡ଼ିଆ ପଶିଲା ବେଳକୁ ଆମେ ବିଶ୍ୱାସ କରିପାରିଲୁ ନାହିଁ ଏତେ ଭିଡ଼ ହୋଇଛି।
ଲୋକ କେହି ହଲିବା ପାଇଁ ନାରାଜ। ତାଙ୍କର ଏଇ ଯୋଉ ଆଦିବାସୀ ପ୍ରୋଗ୍ରାମ ଚାଲିଛି, କେହି ଛାଡ଼ିକି ଯିବା ପାଇଁ ରାଜି ନାହିଁ, ସମ୍ପୂର୍ଣ୍ଣ ଭର୍ତ୍ତି।
ତେବେ ଧୀରେ ଧୀରେ ଆମେ ଆଗକୁ ଆଗେଇଲୁ। ଏଇ ଯେଉଁ ଜଗଦ୍ଧାତ୍ରୀ ମେଳାର ଷ୍ଟେଜରେ ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ତାହା ହେଉଛି କେବଳ ସାନ୍ତାଳୀ ନୃତ୍ୟ, ଯାହା ପାଇଁକି ଆଜି ଏ ପଡ଼ିଆରେ ହଜାର ହଜାର ଦର୍ଶକ।
କେତେବେଳେ ମାରାମୁଛ ଗୋଟେ ବଡ଼ ଘୋଷଣା, ବଡ଼ ସୂଚନା ସମସ୍ତଙ୍କ ପାଇଁ ଏବଂ ଅନୁରୋଧ।
ଯେଉଁଆଡ଼େ ଦେଖିବେ କେବଳ ଭିଡ଼, ପାଦ ରଖିବାକୁ ସ୍ଥାନ ନାହିଁ। ଆପଣ ଟିକେ ଲକ୍ଷ୍ୟ କରନ୍ତୁ ଚାରିଆଡ଼େ କିଭଳି ଜନସମାଗମ ଏବଂ ସମସ୍ତେ ଏକ ଲୟରେ ଚାହିଁ ରହିଛନ୍ତି ଷ୍ଟେଜକୁ। ଷ୍ଟେଜରେ ଗୋଟିଏ ପରେ ଗୋଟିଏ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲିଛି। ଏଥିରେ ଆମର ପୂର୍ବତନ ମନ୍ତ୍ରୀ ଆମର ଶ୍ରୀ ସୁଦାମ ମାରାଣ୍ଡି ମହୋଦୟ ମଧ୍ୟ ଆସିଥିଲେ। ସେ ମଧ୍ୟ ଷ୍ଟେଜରେ କିଛି ବ୍ୟକ୍ତିଙ୍କୁ ସମ୍ମାନ ଦେଇଥିଲେ ଏବଂ ତତ୍ପରେ ସାନ୍ତାଳୀ ନୃତ୍ୟ, ଯେଉଁଟାକି ଆଦିବାସୀ ପରମ୍ପରାର ନୃତ୍ୟରେ ମନ୍ତ୍ରୀ ମହୋଦୟ ନିଜେ ବାଦ୍ୟ ବଜାଇ ନାଚିଥିଲେ। ଆସନ୍ତୁ ଦେଖିବା ଏହି ନ୍ୟୁଜ୍ଟି।
ଆମେ ଆଦିବାସୀ ବି ବହୁତ ଆଗକୁ ଆସିପାରୁଛୁ, ଲାଇଭ୍ ହଉଛି, ସମସ୍ତେ ଦେଖିପାରୁଛନ୍ତି ଘରେ ବସିକି ବି।
ହଁ, ବହୁତ ଭଲ ଲାଗିଲା କରିକି।
ଆଉ କୋଉଠୁ ଆସିଛନ୍ତି?
ବାଲେଶ୍ୱର।
As a choreographer, as a director ହିସାବରେ ମୁଁ କାମ କରେ।
ଏତେ କିଛି କହିବାର ନାହିଁ, ମୁଁ ଖାଲି ଏତିକି କହୁଛି, ମୁଁ କିଛି କରିନାହିଁ, ମୁଁ କିଛି କରିନି, ଯାହା ମୁଁ କିଛି କରିନି, ଯାହା କିଛି କରିଛନ୍ତି ଏ ପିଲାମାନେ ଆଉ ଆମର ଚାଲିଥିବା ସବୁ।
ମୁଁ ସାନ୍ତାଳ ଇଣ୍ଡଷ୍ଟ୍ରିରେ ଏଜ ଏ ଆକ୍ଟର ହିସାବରେ କାମ କରୁଛି।
ଆର ବର୍ଷ ଯାହା କରାହେଇଥିଲା ବୁର୍ଜ ଖଲିଫା।
ଗୋଟେ ଲୋକ ମୁଁ ପାଉନି, କେବଳ ଦେଖନ୍ତୁ।
ନମସ୍କାର।
ଆପଣଙ୍କ ନାମଟା କଣ?
ରାମ।
ଭଲ ନାମଟା କଣ?
ରାମ ମାଝୀ।
ଆଉ କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର। ଆପଣଙ୍କ ପ୍ରୋଗ୍ରାମ ଆରମ୍ଭ ହେଇନି?
ଆରମ୍ଭ ହେଇନି, ଫାଷ୍ଟ ଅଛି, ଏକ ନମ୍ବରରେ ଅଛି।
ଏକ ନମ୍ବର ଅଛି।
ଆଜ୍ଞା।
ଆପଣଙ୍କ ଟିମରେ କେତେ ଲୋକ ଅଛନ୍ତି?
8 ଜଣ ବ୍ୟାକଗ୍ରାଉଣ୍ଡରେ ଅଛି, ଆମ ଲୋକ ଲଗେଇ 10 ଜଣ।
ସେ ଭିତରୁ ମୁଖ୍ୟ ମୁଖ୍ୟ ନାମ ଗୋଟେ ଦିଟା କୁହ।
ହଁ, ଏପଟେ ହଉଛନ୍ତି
ନିକ୍ ନାମ, ଡାକ ନାମ କୁହ, ଅସୁବିଧା କିଛି ନାହିଁ।
ଅପୁ।
ଅପୁ ଅଛି।
ଅଭି, ଅପି, ଅପୁ, ଦୀପକ।
ଆଉ ଝିଅ କିଏ?
ସୀତା।
ସେ ବି ମେନ୍ ଆକ୍ଟର?
ହଁ।
ଏ ବାବୁ ମାନେ?
ଏଗୁଡ଼ା ଆମ ସାଇଡ୍ ଡ୍ୟାନ୍ସର ଅଛନ୍ତି।
ତାହେଲେ ମୁଖ୍ୟ କିଏ କିଏ?
ମୁଖ୍ୟ ଆମେ 2 ଜଣ।
ଆଚ୍ଛା, ଯେମିତି ଆଲବମ ହୁଏ, ଦି ଜଣ ମେନ୍ କ୍ୟାରେକ୍ଟର ଥାନ୍ତି, ତାଙ୍କ ସହିତ ମାନେ କୋଅପରେଟ କରନ୍ତି ସବୁ।
ରାମ। ଆଜ୍ଞା, କ୍ୟାରେକ୍ଟର ଅଛି। ଆଜ୍ଞା।
ତାହେଲେ ବର୍ତ୍ତମାନ କଣ ନୃତ୍ୟ ହବ ଆପଣଙ୍କର?
ଆଦିବାସୀ।
ଆଦିବାସୀ କିଛି ଗୋଟେ ଗୀତ ଥିବ ତା ସହିତ।
ଅରେସା ବାରିଆ।
ଆଜ୍ଞା?
ଅରେସା ବାରିଆ।
ଅରେ ସବରିଆ। ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ତେବେ ତାଙ୍କ ସହିତ ଟିକେ କଥା ହବା। ଦିଦି ଛୁଆ, ତୁମ ନାଁ କଣ?
ସୀତା ସରେନ।
ଆଉ ଏଇ ପ୍ରଥମେ ନାଚୁଛ ନା ଆଉ କେବେ ନାଚିଥିଲ?
ନାଇଁ, ଗଲା ବର୍ଷ ଆସିଥିଲୁ, ଏଇଟା ମିଶି 2 ବର୍ଷ ହବ।
ତେବେ ଏଇ ଯୋଉ ପ୍ରୋଗ୍ରାମଟା ହଉଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ବର୍ତ୍ତମାନ ବାରିପଦାର ଯୋଉ ଜଗଦ୍ଧାତ୍ରୀ ମେଳାରେ ଠିଆ ହେବା ପାଇଁ ଜାଗା ନାହିଁ ଶୁଣିଛନ୍ତି ନା ଜାଣିନାହାନ୍ତି? ଠିଆ ହେବା ପାଇଁ ଜାଗା ନାହିଁ।
ଠିଆ ହେବା ତ ଜାଗା ନାହିଁ।
ବହୁତ ଭଲ ଲାଗୁଥିବ ନା ନାଇଁ?
ଆଜ୍ଞା।
ତ ଭଗବାନ କରନ୍ତୁ ଆଉ ବେଷ୍ଟ ପରଫରମାନ୍ସ ଦିଅ।
ଆଜ୍ଞା।
ଆଉ କଣ ଫିଲ୍ କରୁଛ ଯେ ନେଇକି ଯିବ ଏଥର?
ଆଜ୍ଞା।
ମାନେ ୱିନ୍ କରିବା ତ?
ଆଜ୍ଞା।
ହଁ, ବେଷ୍ଟ ଅଫ ଲକ୍ ମୋ ତରଫରୁ।
ଆଜ୍ଞା।
ଜୟ ମା ଜଗଦ୍ଧାତ୍ରୀ। ତେବେ ଆମର ଯୋଉ ବାରିପଦାର ଆମେ ଟିମକୁ ପାଇଛୁ, ବହୁତ ଖୁସି। ନିଜ ଏରିଆ, ଘର ପାଖ ପିଲା, କିଏ ହୁଏତ ଜଗଦ୍ଧାତ୍ରୀ ସିନେମା ହଲ ଥିବେ ତ କିଏ ତକତପୁର, କିଏ ଦାରଗାଡ଼ିର। ତେବେ ଏଇ ଭାଇମାନଙ୍କ ସହିତ ଟିକେ ଆମେ କଥା ହେବା। ତେବେ ଜଣେ ସାର୍ ଅଛନ୍ତି ତାଙ୍କର, ଆଉ ତାଙ୍କ ସହିତ ପ୍ରଥମେ ଆମେ ଆରମ୍ଭ କରୁଛୁ, ତାପରେ ଅନ୍ୟମାନଙ୍କ ସହିତ କଥା ହେବା। ଆଉ ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଏଇ ଯୋଉ ଡ୍ୟାନ୍ସ ପ୍ରୋଗ୍ରାମର ବା ତାଙ୍କର ଯୋଉ ଟିମର ଶିକ୍ଷକ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କ ନାମଟା ଟିକେ କହିବେ?
ନିଶ୍ଚିତ ଭାବରେ। ଆକ୍ଚୁଆଲି ମୋ ନାଁ ହେଉଛି ଶିବାନ ମାର୍ଣ୍ଡି। ଆଉ ମୁଁ ଆଦିବାସୀ ଇଣ୍ଡଷ୍ଟ୍ରିରେ as a choreographer, as a ଆଉ ଦେଖିପାରୁଛନ୍ତି, ଏବେ ଆମେ ଅଲରେଡି କ୍ୟାମେରା ସାମ୍ନାରେ ଅଛୁ। ଇଏ ହଉଛନ୍ତି ଆମର ହିରୋ, ଆମର ଆଶିଷ ମାଣ୍ଡି। ଏପଟେ ଅଛନ୍ତି ବିଶ୍ୱଜିତ ସୋରେନ, ଏପଟେ ଅଛନ୍ତି ଆମର ରଙ୍ଗିଲା ସୋରେନ। ଏଇଭଳିଆ ଆର୍ଟିଷ୍ଟ ଆମେ ଅଛୁ। ଆଜି ମାରିସା ତରଫରୁ ଏକ ବହୁତ ସୁନ୍ଦର ଆଦିବାସୀ କଲଚରାଲ ଇଭେଣ୍ଟ ହଉଛି। ଏଇ ଇଭେଣ୍ଟରେ ଆମମାନଙ୍କୁ ଡକା ହେଇଛି, ଆମମାନଙ୍କୁ ନିମନ୍ତ୍ରଣ କରାହେଇଛି। ଏଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସବୁଠାରୁ ବଡ ଖୁସି ହେଲା ଯେ ଏଇ ଯୋଉ ଆମ ଆଦିବାସୀ ପ୍ରୋଗ୍ରାମଟା ଆମ ଆଦିବାସୀ ବହୁଳ ଅଞ୍ଚଳରେ ଏତେ ସୁନ୍ଦର, ଏତେ ମାତ୍ରାରେ ଲୋକ ଆସୁଛନ୍ତି ଆଉ ଏନ୍ଜୟ କରୁଛନ୍ତି ଆମମାନଙ୍କ ସହିତ, ସେଇଟା ସବୁଠାରୁ ବେଶୀ ଖୁସି ଲାଗୁଛି।
ଗୋଟେ କଥା ହଉଛି ଯେ ଆଜି ମୁଁ ଯାହା ଦେଖିଲି ଯେ ବାରିପଦାରେ ଜଗଦ୍ଧାତ୍ରୀ ମେଳାରେ ଠିଆ ହେବା ପାଇଁ ଦିଟା ଗୁଡ ପକେଇବା ପାଇଁ ଜାଗା ନାହିଁ।
ନା ନା, ବିଲକୁଲ ନାହିଁ,
ତ ୟାଠୁ ଖୁସି ମଧ୍ୟ
ଆଉ ନାହିଁ, ଆଉ ନାହିଁ ଆଜ୍ଞା।
ଆଉ କଣ? ଆପଣଙ୍କୁ ଉତ୍ସାହ କରିଦେବା ପାଇଁ ଏତେ।
ଏତେ ଲୋକ ଆସୁଛନ୍ତି।
ତେବେ ସେଇ ଯୋଉ ଦର୍ଶକ ମାନଙ୍କୁ ଆପଣ କଣ କହିବେ?
ମୁଁ ଦର୍ଶକ ମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଶୃଙ୍ଖଳିତ ଭାବରେ ପ୍ରୋଗ୍ରାମଟିକୁ ଏନ୍ଜୟ କରନ୍ତୁ। ଏମିତି ନ ହଉ କି ଦଳା ଚକଟା ନ ହଉ। ଆଉ ଏତେ ମାତ୍ରାରେ ପ୍ରବଳ ଭିଡ ନା, ତ ସେଇ ହିସାବରେ ମୁଁ ସେମାନଙ୍କୁ ଏତିକି ଅନୁରୋଧ କରିବି କି ସମସ୍ତେ ପୁରା ଶୃଙ୍ଖଳିତ ଭାବରେ ଏନ୍ଜୟ କରନ୍ତୁ ଆଉ ଆମକୁ ଉତ୍ସାହ ଦିଅନ୍ତୁ, ଆଉ ଆମେ ବି ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବୁ।
ବହୁତ ବହୁତ ଧନ୍ୟବାଦ। ତେବେ ଆଉ ଜଣେ ଅଛନ୍ତି ଆମର ମେନ୍ କ୍ୟାରେକ୍ଟରରେ, ତେବେ ସେ ଭାଇଙ୍କ ସହିତ ଟିକେ କଥା ହେବା। ଭାଇ ନମସ୍କାର, ଆଉ ଆପଣଙ୍କ ନାମଟା କଣ?
ନମସ୍କାର, ମୋ ନାଁ ହଉଛି ଆଶିଷ ମାର୍ଡି। ଆଉ
As a choreographer, as a director ହିସାବରେ ମୁଁ କାମ କରେ।
ମୁଁ ସାନ୍ତାଳ ଇଣ୍ଡଷ୍ଟ୍ରିରେ ଏଜ ଏ ଆକ୍ଟର ହିସାବରେ କାମ କରୁଛି।
ଆପଣ ଘରଟା କୋଉଠି? ବାରିପଦାର କୋଉ ଜାଗାରେ?
ଆମର ଆକ୍ଚୁଆଲି ବାରିପଦା ନୁହଁ, ରାଇରଙ୍ଗପୁର,
ମୟୂରଭଞ୍ଜ।
ଆମର ମୟୂରଭଞ୍ଜ।
ଆପଣଙ୍କ ଘରଟା?
ଆମ ଘର ଆକ୍ଚୁଆଲି ବାଙ୍ଗରିପୋଷି, ବାଙ୍ଗରିପୋଷିରୁ ଏଇଠି ହବ।
ବାଙ୍ଗରିପୋଷି।
ବାଙ୍ଗରିପୋଷି।
ତେବେ ଆପଣ ଯୋଉ ଦେଖିଲେ ବର୍ତ୍ତମାନ ଯୋଉ ପରିବେଶକୁ ଦେଖୁଛନ୍ତି, ଏଭଳି ପରିବେଶ କେବେ ଦେଖିବା ହେଇନି।
ନାଇଁ ନାଇଁ, କେବେ କେବେ ନାଇଁ।
ଏଭଳି ଜନସମାଗମ ମୁଁ ଦେଖିନି ଆଜି 55 ବର୍ଷ ଭିତରେ, କେବେ ବି ମୋ ନଜରରେ ପଡିନି। ତେଣୁ ଏଇ ଯୋଉ ଜନଗହଳି ଆପଣଙ୍କୁ କଣ ଉପଲବ୍ଧି ଦଉଛି? କଣ ଉପଲବ୍ଧି ଦଉଛି? କଣ ଅନୁଭବ ହଉଛି?
ମୁଁ ଏତିକି ଏକ୍ସାଇଟେଡ ହଉଛି ଯେ ମାନେ ଏତେ ଲୋକ ମାନେ କେବେ ଦେଖିନି, ଆଜି ପ୍ରଥମ ଥର ଦେଖୁଛି। ଆଉ ମନରେ ଏତେ ଖୁସି ଯେ ମୁଁ କହିପାରୁନି।
ତେବେ ଏତେ ଲୋକ ଦେଖି ଆପଣ ପରଫରମାନ୍ସ କେମିତି ଦେବେ ବୋଲି ଭାବୁଛନ୍ତି?
ତ ସେଇଟା ବେଷ୍ଟ।
କହିପାରିବେନି ତ?
ନାଇଁ ନାଇଁ ନାଇଁ, ବେଷ୍ଟ ଦେବା ପାଇଁ
ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ।
ଚେଷ୍ଟା କର।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ପ୍ରିୟ ସାଥୀ ଭାଇ ନମସ୍କାର, ଆପଣଙ୍କ ନାମଟା ଟିକେ କହିଲେ?
ନମସ୍କାର, ମୋ ନାଁ ହଉଛି ବିଶ୍ୱଜିତ ସୋରେନ ଆଉ ଘର ହଉଛି ବାଲେଶ୍ୱର।
ଆପଣ ମୟୂରଭଞ୍ଜ ଟିମ୍ ପାଇଁ ନୃତ୍ୟ କରିବେ।
ଆଜ୍ଞା।
ତେବେ ଆପଣ ପ୍ରାକ୍ଟିସ ଏବେ ଏଇ ବର୍ଷ ପାସ୍ କରିଛନ୍ତି ନା ଆଗରୁ କେବେ ଏଇଠି କରିଥିଲେ?
ନାଇଁ ନାଇଁ, ମୁଁ ଆର ବର୍ଷ 2023 ଆଜ୍ଞା।
ପୁରୁଣା ପିଲା। ଆଚ୍ଛା, କେମିତି ଗଲା ବର୍ଷ କେମିତି ହେଇଥିଲା ଆଉ ଏ ବର୍ଷ କଣ ଅଧିକା ଲାଗୁଛି?
ଗଲା ବର୍ଷଠୁ ଏ ବର୍ଷ, ଗଲା ବର୍ଷ ବହୁତ ଭଲ ହେଇଥିଲା ପରଫର୍ମାନ୍ସ, ଆଉ ଲୋକ ବି ଗହଳ ବହୁତ ବହୁତ ଥିଲା, ବହୁତ ଖୁସି ବି ଲାଗୁଥିଲା। ଆଉ ଏଇ ବର୍ଷ ତାଠୁ ଆହୁରି ମାନେ ଭଲ ଡେକୋରେସନ, ଭଲ ଷ୍ଟେଜ, ବହୁତ ଧମାକା ହେଇଛି ଏଇଥର। ବହୁତ ଖୁସି ଲାଗୁଛି ଲୋକମାନଙ୍କୁ ଦେଖିବା ପାଇଁ।
କାହିଁକି ମୁଁ ଏଜ ଗୋଟେ ରିପୋର୍ଟର ବି ମତେ ଆସିବା ପାଇଁ 20 ମିନିଟ ଲାଗିଲା ଗେଟ୍।
ଆଜ୍ଞା। ଆଜ୍ଞା, ନିହାତି।
ମାନେ ଚାଲିବା ପ୍ରବଳ କଷ୍ଟ।
ଆଜ୍ଞା।
ଆଉ ଆପଣ, ମୁଁ ବି କହୁଛି ଆପଣଙ୍କ ଟିମକୁ ବହୁତ ବଧାଇ ଦଉଛି ଯେ ସମସ୍ତେ ବେଷ୍ଟ ପରଫରମାନ୍ସ କରନ୍ତୁ ଆଉ ସକ୍ସେସ ହୁଅନ୍ତୁ।
ଜରୁରୀ।
ତେବେ ଭଉଣୀଙ୍କ ସହିତ ଟିକେ କଥା ହେବା। ଭଉଣୀ ନମସ୍କାର, ଆପଣଙ୍କ ନାମ କହିଲେ ଆପଣ ଟିକେ ସାମ୍ନାକୁ ଆସନ୍ତୁ।
ନମସ୍କାର ସାର୍।
ସାର୍ ଆସିପାରୁନାହାନ୍ତି ତ। ତେବେ ଆପଣଙ୍କ ନାମଟା କଣ?
ମୋ ନାଁ ହଉଛି ରଙ୍ଗିଲା ସୋରେନ। ଏମିତି ମୋ ଘର ହଉଛି ରାଇରଙ୍ଗପୁର ସାଇଡ। ତ ଆମେ ଏଇଠି ରାଇରଙ୍ଗପୁର। ତ ଆଜି ହଉଛି ଆମର ପ୍ରୋଗ୍ରାମ ଅଛି। ତ ଆଗ ବର୍ଷ ବି ଆମେ କରିଥିଲୁ, ତ ଆମେ ଚାହୁଁଛୁ ଏଇ ବର୍ଷ ଆହୁରି ତାଠାରୁ ଅଧିକା ଭଲ ହବ ବୋଲିକି। ହଁ,
ଆପଣ ପରଫରମାନ୍ସ ତାଠୁ ଭଲ ଦେବେ ନିହାତି, କେହି ଦର୍ଶକଙ୍କୁ ହାରାସମେଣ୍ଟ କରିବେ ନାହିଁ।
ନିହାତି ଦବା, ନିହାତି। ଆମେ ଦର୍ଶକ ମାନଙ୍କୁ ଖୁସି କରିବା ପାଇଁ ଆମେ ନିହାତି ଚେଷ୍ଟା କରିବା। ନା, କରିବାନି। ସେମାନଙ୍କୁ ଖୁସି କରିବା ପାଇଁ ଆମେ ବହୁତ ଦିନରୁ ପ୍ରାକ୍ଟିସ କରି ଚାଲିଛୁ।
ବହୁତ ବହୁତ
ତ ଆମେ ଚାହୁଁଛୁ କି ବହୁତ ଭଲ କରିବା ଆଉ ଦର୍ଶକ ମାନଙ୍କୁ ଖୁସିର ମାନେ ଉତ୍ସାହ ଦେଖେଇବା।
ମୁଁ ଆପଣଙ୍କୁ ଗୋଟେ ଅଲଗା କ୍ୱେଶ୍ଚନ ପଚାରୁଛି। ଆପଣ ଯୋଉ ଡ୍ୟାନ୍ସ ବିଷୟରେ ସମସ୍ତେ କହିଲେ, ତେବେ ମା ଜଗଦ୍ଧାତ୍ରୀଙ୍କର ଯୋଉ ମେଢ ବା ତାଙ୍କର ଯୋଉ ଡେକୋରେସନ ଏବଂ ମେଳା ବିଷୟରେ ଯଦି କିଛି କହିପାରନ୍ତେ ଭଲ ହୁଅନ୍ତା।
ମେଳା ବିଷୟରେ କଣ କହିବେ? ଆର ବର୍ଷ ଯାହା କରାହେଇଥିଲା ପୁରା ମେଳା ବି ଭଲ ବସା ହେଇଛି। ତାପରେ ଦୋକାନ ବଜାର ପୁରା ଭଲ ହେଇଛି।
ଦୋକାନ ବଜାର କେମିତି? ଭଲ ଲାଗୁଛି?
ଆଜ୍ଞା।
ଆପଣ ଏଇ ମେଳାରେ ତାହେଲେ କଣ କିଣିବେ ବୋଲି ଭାବିଛନ୍ତି ନା କିଣିବେନି, ନା ସମୟ ମିଳିବନି?
ମିଳିବ, ଆଜି ତ ମିଳିବନି, କାଲି ପରେ ତ ରହିବନି ନା।
ନିଶ୍ଚୟ ଆସିବେ।
ଆସିବା ନିହାତି।
ଆଉ ଦର୍ଶକଙ୍କୁ କଣ କହିବେ?
କିଣିବା ନବା। ଦର୍ଶକଙ୍କୁ ଏତିକି କହିବି କି ସମସ୍ତେ ମିଳାମିଶା କରିକି ଏନ୍ଜୟ କରିବେ, ଦେଖିବେ, ସେଇଟା ହିଁ।
ବହୁତ ବହୁତ ଧନ୍ୟବାଦ। ରହୁଛି। ତେବେ ଆମେ ଆସିଥିଲୁ ଏଇଠି ଜଣେ ଗୋଟେ ଗ୍ରୁପର ନୃତ୍ୟ ପାଇଁ ପ୍ରିପେୟାର ହେଇସାରିଛନ୍ତି। ତେବେ ତାଙ୍କ ସାରଙ୍କୁ ଆମେ ଏଇଠି ପାଇଛୁ ଏବଂ ତାଙ୍କର ଗ୍ରୁପକୁ ପାଇଛୁ। ତେଣୁ ସାର୍, ଆପଣ ଟିକେ ଆମକୁ ସମୟ ଦେବେ?
ଆଜ୍ଞା, ନିହାତି।
ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କ ନାମଟା ପ୍ରଥମେ କୁହନ୍ତୁ।
ମୋ ନାଁ ହଉଛି ସିଙ୍ଗଷ୍ଟର ହାନସୁ। ମୋ ନାଁ ହଉଛି ସିଙ୍ଗଷ୍ଟର ହାନସୁ।
ତେବେ ଆପଣଙ୍କର ଏଇ କୋଉ ଜାଗାରେ ଏଇଟା ନାଚଟା ଆସୁଛନ୍ତି?
ଏଇଟା ହଉଛନ୍ତି ଆମର ଭଞ୍ଜପୁର।
ଭୋଜପୁର ମାନେ ବାରିପଦା ଭୋଜପୁର?
ଆଜ୍ଞା।
ସିରିୟସ?
ଆଜ୍ଞା।
ଆଉ ୟାଠୁ ବଡ଼ ଖୁସି ମୋ ପାଇଁ ତ କିଛି ଥିବନି। ମୋ ଏରିଆ ପୁରା ପ୍ରପର ମୋ ଘର ପାଖରୁ ନାଚ।
ଆଜ୍ଞା ସାର୍, ଏଇଟା ପ୍ରଥମ ଥର ପ୍ରୋଗ୍ରାମ ନୁହଁ। ଯେତେବେଳେ ମୁଁ ସାନ ଥିଲି, ସେ ମାନେ ସେଇ ଦିନରୁ 6 7ରେ ପାଠ ପଢୁଥିଲି, ସେଇଦିନ ମୁଁ ଓଡ଼ିଆ ପ୍ରୋଗ୍ରାମ ଏଇ ଷ୍ଟେଜ, ଜଗନ୍ନାଥଙ୍କ ମା ଷ୍ଟେଜରେ ପ୍ରଥମତଃ ମୁଁ ଡାନ୍ସ କରିଛି। ତେଣୁକରି ଏଇ ଗୋଟେ ପ୍ଲାଟଫର୍ମ ଆମ ପାଇଁ ଗୋଟେ ବହୁତ ବଡ ମହତ୍ୱପୂର୍ଣ୍ଣ ପ୍ଲାଟଫର୍ମ, ଯାହାକି ଆମେ ଏଇ ପ୍ଲାଟଫର୍ମରୁ ସାର୍ ବହୁତ ଆଗକୁ ମୁଁ ଯାଇଛି।
ମୁଁ ଆଉ ଗୋଟେ କଥା ଚିନ୍ତା କରେ, ଆପଣ ତ ପ୍ରଥମେ ପରଫର୍ମାନ୍ସ ବାଦେ ବି ଆପଣ ଜଣେ ଏଇଟା ପ୍ରକାର ଦର୍ଶକ, ଏଇଟା ଲୋକାଲ ଲୋକ। ତେବେ ବହୁତ ବର୍ଷ ଆପଣ ଦେଖିଥିବେ, ଜନ୍ମରୁ ଜଗଦ୍ଧାତ୍ରୀ ମେଳା ଦେଖୁଛନ୍ତି।
ଆଜ୍ଞା।
ଏ ବର୍ଷ ଆଜି ଦିନଟା, ଏ ବର୍ଷର ଜଷ୍ଟ ଆଜି ଦିନର ଯୋଉ ମେଳାର ପରିବେଶ କେବେ ଆପଣ ଦେଖିଥିଲେ ଏଇ ଭିଡ଼?
ଆଗରୁ ବି ଭିଡ଼ ହେଇଛି। କଣ ପାଇଁ ନା ଆମ ଆଦିବାସୀ ପ୍ରୋଗ୍ରାମ ସାର୍, ଏତେ ମାତ୍ରାରେ ଲୋକ ଆସନ୍ତି, ମାନେ ପ୍ରୋଗ୍ରାମ ଦେଖିବାଠୁ ଲୋକ ଭିଡ଼ ଦେଖିବାଟା ବହୁତ ମଜା ଲାଗେ। ଏତେ ଭିଡ଼, ମାନେ ରାସ୍ତାକୁ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବହୁତ କଷ୍ଟକର ହୁଏ। ତ ଆଉ ପ୍ରୋଗ୍ରାମ ବି ଆମର ଆଦିବାସୀ ଲୋକମାନେ ଏତେ ପରିମାଣରେ ଆସିଯାଆନ୍ତି, ଦୋକାନ ବଜାର ବି ଏତେ ସବୁ ଷ୍ଟଲ ପଡି ରହିଛି, ବହୁତ ମଜା ଲାଗେ ସାର୍। ଏଇ ଦିନରେ ଏଇ ଯେ ଆମର ଆଦିବାସୀ ପ୍ରୋଗ୍ରାମରେ ହର ଆଦିବାସୀ ଏଇ ଦିନଟାକୁ ମିସ୍ କରନ୍ତିନି ଆଉ ଏଇ ସାନ୍ତାଳୀ ପ୍ରୋଗ୍ରାମ ଗୁଡିକୁ ଫୁଲଲି ଆଟେଣ୍ଡ କରନ୍ତି।
ତେବେ ଗତ ବର୍ଷ ମଧ୍ୟ ଆଦିବାସୀ ପ୍ରୋଗ୍ରାମରେ ମୁଁ ଆସିଥିଲି, 5 ମିନିଟ ଭିତରେ ମୁଁ ବସିଥିଲି। ଆଜି ପରଫେକ୍ଟ 8ରେ ଆସିଛି, 8:20ରେ ମୁଁ ବସିଲି ଏଠି। ମାନେ ଚିନ୍ତା କରିପାରୁଛନ୍ତି, ଗୋଟେ ପ୍ରେସ୍ ରିପୋର୍ଟର ବସିବା ପାଇଁ ଯଦି ଅଧଘଣ୍ଟା ଲାଗେ, ତାହେଲେ ଏ ଭିଡ଼ ମୁଁ ଦେଖିନି 55 ବର୍ଷ ଭିତରେ। ତେଣୁ ଏ ଭିଡ଼ ଆପଣଙ୍କୁ କେତେ ଉତ୍ସାହ ଦେବ ଆଜି?
ସାର୍, ବିଲିଭ କରିବେନି, ପଛରେ ଯୋଉ ରାସ୍ତାରେ ଫାଙ୍କା।
ରାସ୍ତା ଭିଡ଼, ଆଜି ରାସ୍ତା ଭିଡ଼।
ଶୁଣନ୍ତୁ ସାର୍, ଖାଲି ବାଇକ୍ ଗୁଡେ ଅଛନ୍ତି ପ୍ରୋଗ୍ରାମ ପାଇଁ। ଯେତେବେଳେ ମୁଁ ଏବେ ଏଣ୍ଟ୍ରି କଲି ସାର୍, ରାସ୍ତାରେ ମାନେ ଆମର ଫ୍ରଣ୍ଟ ଗେଟ୍ ଖାଲି ଟିକେ ଜଷ୍ଟ ଭିଡ଼ ଅଛି, ନହେଲେ ଏଇଠୁ ଆମର ପୁରା ମଣ୍ଡଳ କାରାଗାର ଦୁର୍ଗାବାଡ଼ି ପର୍ଯ୍ୟନ୍ତ ବାଇକ୍ ଦେଖି, କିନ୍ତୁ ମୁଁ ଲୋକ ଦେଖିବାକୁ ପାଉନି। କିନ୍ତୁ ଗେଟ୍ ଯେତେବେଳେ ପଶିଲି, ମୁଁ ବି ଆସିବା ପାଇଁ ସାର୍ ଅଧଘଣ୍ଟା ଟିକେ ଟାଇମ ଲାଗିଲା। ବହୁତ ଦିନ ଆମେ ପୁରା ସେଟଅପ୍ରେ ଆସୁଛୁ, ତେଣୁ ଟିକେ ହାଲକା ଆସିବା ପାଇଁ ପଡୁଛି। ପୁରା ଗ୍ରୀନ ରୁମକୁ ପହଞ୍ଚିବା ପାଇଁ ଅଧଘଣ୍ଟା ଟାଇମ ଲାଗିଲା ସାର୍।
ତେବେ ଆଉ ଅଧଘଣ୍ଟା ପରେ ୟା ଅବସ୍ଥା କଣ ହବ?
ସାର୍, ବିଲିଭ କରିବେନି, ଏବେ ଆଉ କିଛି ସମୟ ପରେ ଦେଖିବେ ଆପଣ
ଗେଟ୍ ବନ୍ଦ ହେଇଗଲା।
ଗେଟ୍ ତ ବନ୍ଦ ହେଇଯିବ, କିଛି ସମୟ ପରେ ଦେଖିବେ ଷ୍ଟେଜ ସାମ୍ନାରେ ଧୂଳି ଉଡ଼ିବ। ଆଦିବାସୀ ମାନେ ଏତେ ଜୋଶ, ଏତେ ନାଚିବେ ତଳେ। ଆମେ ଷ୍ଟେଜରେ ଯେତିକି ଏନ୍ଜୟ କରୁ ନ କରୁ, କିନ୍ତୁ ଯୋଉ ତାଠୁ ବେଶୀ ଏନ୍ଜୟମେଣ୍ଟ କରନ୍ତି।
ପବ୍ଲିକ ତାଠୁ ବେଶୀ ଆପଣଙ୍କ ହିରୋ ହିରୋଇନଙ୍କର ନାମ ଟିକେ କହିବେ ନା?
ମୁଁ ନିଜେ ସିଙ୍ଗଷ୍ଟର ହାନସୁ, ମୁଁ ନିଜେ ଡିରେକ୍ସନ କୋରିଓଗ୍ରାଫର କରେ।
ବହୁତ ବହୁତ
ମୁଁ ଗୋଟେ ଆର୍ଟିଷ୍ଟ, ଆଲବମର ହିରୋ ହିରୋଇନ ମଧ୍ୟ ବି ମୁଁ। ଏଗୁଡ଼ା ହଉଛନ୍ତି ମୋ ଗ୍ରୁପ, ମୋ ଷ୍ଟୁଡେଣ୍ଟ ମାନେ। ଆଉ ଇଏ ହଉଛି ଆମର ମିଟିଂ, ଆଉ ଏଇଟା ହଉଛି ଆମ ଫୁଲ ଟିମ୍। ଇଏ ହଉଛନ୍ତି ଆମର ସୀମା, ଇଏ ହଉଛି ମାମୁନି, ଇଏ ହଉଛି ଆମର ଲକ୍ଷ୍ମୀ। ଏଭଳି ଆମ ଟିମରେ।
ତେବେ ଯାହା ବି ହଉ ଭାଇ, ଭଞ୍ଜପୁରରୁ ମାନେ proper heart of the town, ଏବଂ ବଡ କଥା ହଉଛି ମାଙ୍କର ମେଳା ବି ଭଞ୍ଜପୁରରେ ହଉଛି, ମାଙ୍କର ମେଳାଟା ବି ଆପଣଙ୍କ ଏରିଆରେ ହଉଛି।
ଆଜ୍ଞା।
ତେଣୁ ଦର୍ଶକଙ୍କ ପାଇଁ ଆପଣ କଣ କହିବେ, ଟିକେ ନିମନ୍ତ୍ରଣ?
ଦର୍ଶକ ଏଇ ପ୍ରୋଗ୍ରାମ ପାଇଁ ଏଠି ଗୋଟେ ସାର୍ ଆମର ଏଇ ଭଞ୍ଜପୁର ଅନୁଷ୍ଠାନ ମେମ୍ବର ଭାଇମାନେ
ଗୋଟେ ଆମ ଆଦିବାସୀ, ଆମର ଏଇ ଆମର ମୟୂରଭଞ୍ଜ, ଏଇ ଆମ ବାରିପଦା ପାଇଁ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ବନେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ। ମାନେ ମାର୍କେଟରେ ହଉ କି ଏଇ ଯୋଉ ଷ୍ଟଲ ପଡ଼ିଛି ଜିନିଷ, ବିଭିନ୍ନ ଆକାର ଜିନିଷ, ନାଚ ଗୀତ, ଆଉ ଆମ ଆଦିବାସୀ ମାନଙ୍କୁ ଏତେ ଆଗକୁ ଆଣିପାରିଛନ୍ତି କେବଳ ଏଇ ଜଗଦ୍ଧାତ୍ରୀ ମାଙ୍କ ଆଶୀର୍ବାଦରୁ ଏଇ ଅନୁଷ୍ଠାନ ବଞ୍ଚି ରହିଛି, ଯାହାଫଳରେ।
ତେବେ ଆମେ ବର୍ତ୍ତମାନ ଏଇ ଯୋଉ କଟକ ଟିମ୍ ଯୋଉ ନାଚ ଦେଲେ, ତାଙ୍କ ପରଫରମାନ୍ସ ଦେଖି ମୁଁ ମାନେ ଅତି ଖୁସିରେ ତାଙ୍କୁ ଖୋଜି ଖୋଜି ଆସିକି ତାଙ୍କ ଡ୍ରେସିଂ ରୁମରେ ପହଞ୍ଚି। ତେବେ ଏଇ ସାମ୍ନାରେ କଟକର ତାଙ୍କର ସାର୍ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସାର୍ ନମସ୍କାର। ତେବେ ସାର୍, ଆପଣଙ୍କ ନାମଟା କଣ?
ମୋ ନାଁ ରାହୁଲ ନାୟକ। ଆଉ ମତେ ରେଡି କରିବା ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମୁଁ କୋରିଓ କରିନି, ମୋ ଭାଇ ସନ୍ତୋଷ କରିଛି। ମୁଁ ତାଙ୍କ ସହିତ ସପୋର୍ଟ କରିକି ଆସିଷ୍ଟାଣ୍ଟ କୋରିଓଗ୍ରାଫର।
ମୁଁ ଗୋଟେ କଥା କହୁଛି ଯେ ଆପଣ ବହୁତ ପ୍ରୋଗ୍ରାମରେ ପାର୍ଟିସିପେଟ କରିଥିବେ, ଆପଣ ଷ୍ଟୁଡେଣ୍ଟ, ଏଠି ଗୋଟେ କିଛି ଅଲଗା ଲାଗିଲା, କଣ ଲାଗିଲା?
ଆଜ୍ଞା। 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 ମୁଁ ସାର୍ ଏମିତି କଲିକତା ବି ଯାଇଛି ଆଉ ମୁମ୍ବାଇ ବି ପୁଣି ଯାଇଛି, ହେଲେ ଫାଷ୍ଟ ଟାଇମ୍ ମୁଁ ଏମିତି ଇଣ୍ଡଷ୍ଟ୍ରିକୁ ଆଇଛି, ମତେ ବହୁତ ଖୁସି ଲାଗିଲା। ଏଠିକାର ସବୁ ମହଲ ଆଉ ଏଠିକାର ଯେମିତିଆ ଦର୍ଶକଙ୍କର ଯୋଉ ମହତ୍ଵ, ଭଲ ପାଇବା ଜମା ଭୁଲି ହବନି।
ଭୁଲି ହବନି?
ଜମା ବି।
ଜିନିଷ ଦର୍ଶକ ତାଙ୍କର ମୂଲ୍ୟ କିଛି ନାହିଁ। କାହିଁକିନା ଗତ ଦିନରେ ଆମେ ଯୋଉ କାଲି ବର୍ଷ ଦେଖିଲୁ, ମେଳା ପଡ଼ିଆରେ ମାନେ 1% ଲୋକ ନଥିଲେ।
ଯାଇ ସାର୍।
ହଠାତ୍ ମାତ୍ରେ ଆଜି ମତେ ଗେଟ୍ରୁ ଷ୍ଟେଜକୁ ପହଞ୍ଚିବା ପାଇଁ 30 ମିନିଟ୍ ସମୟ ଲାଗିଲା। It is so difficult to ମାନେ walk in this field. ଆପଣଙ୍କର ଯୋଉ ଷ୍ଟୁଡେଣ୍ଟମାନଙ୍କୁ ଆଣିଛନ୍ତି, ଆପଣ ଷ୍ଟୁଡେଣ୍ଟମାନଙ୍କୁ କଣ ଗୁରୁତ୍ୱ ଦେଇଥିଲେ ଯେ ଆଜି ସେମାନେ ଧୂଳି ଉଡ଼େଇଦେଲେ?
ମୋର ଏତେ କିଛି କହିବାର ନାହିଁ, ମୁଁ ଖାଲି ଏତିକି କହୁଛି, ମୁଁ କିଛି କରିନାହିଁ, ମୁଁ କିଛି କରିନି, ଯାହା ମୁଁ କିଛି କରିନି, ଯାହା କିଛି କରିଛନ୍ତି ଏ ପିଲାମାନେ ଆଉ ଆମର ଜାଣିଥିବା ସଗୁନ ଭାଇ ଆଉ ପ୍ରିୟା ବହୁତ ବଢିଆ ପିଲା। ସମସ୍ତଙ୍କ ଆଜି ଭଲ ପରଫର୍ମାନ୍ସ ହେଲା।
ଗୋଟେ ଡ୍ୟାନ୍ସ ଏଇ ଜଣଙ୍କ ଦ୍ୱାରା ହେଇପାରେ।
ଜମା
ପ୍ରତ୍ୟେକ ଦିନ ମାନେ ଅନୁଦାନ ବି ଅଛି।
Sure.
ତେବେ ଆପଣ ବାରିପଦା ଜଗନ୍ନାଥ ପୂଜା କମିଟି ଆପଣଙ୍କ ତରଫରୁ କଣ କହିବେ?
ମୁଁ ଜାଣିବାର ଏମିତିଆ ବହୁତ ସୁନ୍ଦର ମେଳା ହଉଛି, ସମସ୍ତେ ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଡ୍ୟାନ୍ସ ବି ମୁଁ ଦେଖିବାକୁ ପାଉଛି ଆଉ ମତେ ବହୁତ ଖୁସି ଲାଗୁଛି। ଆଉ ମୁଁ ତ ଜମା ବି କିଛି ନୁହଁ, ସବୁ ଏଇ ପିଲାମାନେ, ଆମ ଭାଇ ସନ୍ତୋଷ, ଆଉ କଣ କହିବି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ଖୁସି, ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଭାଇ ଆମର ମେନ୍ କ୍ୟାରେକ୍ଟରରେ ଥିଲେ, ତାଙ୍କ ସହିତ ଟିକେ କଥା ହେବା। ଆଉ ହୁଏତ ଥକି ଯାଇଥିଲେ, ଯଦି ସମୟ ଆମକୁ ଦେବେ ତେବେ ତ ଆମେ ବହୁତ ଖୁସି, ବାସ୍ ତାପରେ ବି ସମୟ ଦେବା ପାଇଁ ରାଜି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାମଟା କଣ, ଆପଣ କୋଉଠୁ ଆସିଛନ୍ତି, ଆଉ କେମିତି ପରଫରମାନ୍ସ ହେଲା, ଆଉ ଏଇ ପରିବେଶ କେମିତି ଲାଗିଲା?
ମୋ ନାଁ ହଉଛି ସଗୁନ ସିଂହ ହାଁସଦା ଆଉ ମୋ ଘର ଏଇ ମୟୂରଭଞ୍ଜ ମାଟିରେ, ବାରିପଦା ଖୁକୁଣ୍ଡିଆ ଗ୍ରାମ, କୁଳିଅଣା ବ୍ଲକ। ଆଉ ମୁଁ କଟକରେ ରୁହେ। ଆଉ ମୁଁ ଜଣେ ସାନ୍ତାଳୀ ଇଣ୍ଡଷ୍ଟ୍ରିର ଏକ ଆକ୍ଟର। ଆଉ ଆଜି ଆମର ବାରିପଦାରେ ଭଞ୍ଜପୁରରେ ଜଗଦ୍ଧାତ୍ରୀ ମେଳା ଉପଲକ୍ଷେ ଆମର ଏଠି ସାନ୍ତାଳୀ କଲଚରାଲ ନାଇଟ୍ ପ୍ରୋଗ୍ରାମ ହଉଛି। ମାରିସା ପକ୍ଷରୁ ମୁଁ ଡ୍ୟାନ୍ସ ପରଫର୍ମ କଲି ଆଜି।
ଏଇଲା ପିଲାମାନେ ଫେରି ଯାଉ।
ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋର ଯିଏ କୋରିଓଗ୍ରାଫର ଆଉ ମୋର ରାହୁଲ ଭାଇ। ମୋ କୋରିଓଗ୍ରାଫର ନାଁ ହଉଛନ୍ତି ସନ୍ତୋଷ କୁମାର ପାତ୍ର ଆଉ ମୋ ରାହୁଲ ଭାଇ, ରାହୁଲ ନାୟକ। ଏମାନେ ଦି ଜଣ ମତେ ବହୁତ କୋଅପରେଟ କରିଛନ୍ତି। ଆଉ
ଆପଣ କଣ କହିବେ, ପ୍ରୋଗ୍ରାମ ଆୟୋଜନ କରିଛନ୍ତି?
ଆଉ ଯିଏ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଏତେ ସୁନ୍ଦର ଷ୍ଟେଜ ଆଉ ଏତେ ଏତେ କଳାକାର ମାନଙ୍କୁ ସୁଯୋଗ ମିଳୁଛି। ଆଉ ସ୍ପେଶାଲି ସେଇ ପୂଜା କମିଟି ମେମ୍ବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ କଳାକାର ମାନଙ୍କୁ ପ୍ଲାଟଫର୍ମ ବନେଇଥିବାରୁ ଆଉ କଳାକାର ମାନଙ୍କୁ ଷ୍ଟାର ବନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି।
ଦର୍ଶକ କେମିତି ଲାଗିଲେ? ଆପଣ ତ କଟକରୁ ଆସିଲେ, ବାରିପଦାରେ ଦର୍ଶକ କେମିତି ହେଇଥିଲେ?
ଦର୍ଶକ ମାନେ ଭରପୁର ଅଛନ୍ତି, ବହୁତ ଏନ୍ଜୟ କରିଛନ୍ତି ଦର୍ଶକ ମାନେ ଆଉ ବହୁତ ଖୁସି ଲାଗିଲା ମତେ। ଦର୍ଶକ ମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ, ବହୁତ ବହୁତ ଆନନ୍ଦ।
ଆଶା କରିନଥିଲେ ଏତିକି ଲୋକ ଆସିଛନ୍ତି। ତେଣୁ ତାଙ୍କ ତରଫରୁ ତ ଧନ୍ୟବାଦ, ମୋ ତରଫରୁ ବି ଦର୍ଶକମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଏବଂ ଏଇ ଯୋଉ କାର୍ଯ୍ୟ ଆମର ଯୋଉ କମିଟି ବୃନ୍ଦ ଏଇଭଳି ଗୋଟେ ଆୟୋଜନ କରିପାରିଛନ୍ତି, ତେଣୁ କମିଟିର ପ୍ରତ୍ୟେକଟି ମେମ୍ବରକୁ ମୋର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଜାଣିବାର ସମସ୍ତେ ଆସନ୍ତୁ ବାରିପଦା, ବହୁତ ସାରା ଜଗଦ୍ଧାତ୍ରୀ ମାଙ୍କ ପାଖରୁ ବହୁତ ସାରା ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ, ଆଉ ବହୁତ ଖୁସିରେ ଥାନ୍ତୁ।
ବହୁତ ବହୁତ
ଜୟ ବାରିପଦା।
ଆମେ ଆଦିବାସୀ ବି ବହୁତ ଆଗକୁ ଆସିପାରୁଛୁ, ଲାଇଭ୍ ହଉଛି, ସମସ୍ତେ ଦେଖିପାରୁଛନ୍ତି ଘରେ ବସିକି ବି। ୟାଠୁ ବଡ ଖୁସି ସାର୍ ନାହିଁ। ବିଶ୍ୱାସ କରିବେନି ସାର୍, ମୁଁ ଯୋଉଠି ବି ରହିଲେ ବି ଏଇ ଦିନଟା ଏଇ ଜଗଦ୍ଧାତ୍ରୀ ମେଳାରେ ଡ୍ୟୁଟିରେ ରହିଲେ କି ଯୋଉଠି ବି ଥିଲେ ବି ଏଇ ଦିନକୁ ମୁଁ ଛୁଟି ନେଇକି ଆସେ କେବଳ ଖାସ୍ ଏଇ ଜେଡି ମେଳା ଜଗଦ୍ଧାତ୍ରୀ ପ୍ରୋଗ୍ରାମ।
ମାନେ ଜଗିଥାନ୍ତି, ଆପଣ ଜଗିଥାନ୍ତି କେବେ ଆସିବ ଏଇ ଦିନଟା।
ଆଜ୍ଞା। ଏଇ
ଆଚ୍ଛା, ତେଣୁ ତେବେ ଏଇ ତ ଆମର ଯୋଉ କମିଟି ମେମ୍ବରକୁ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବଡ ଗୋଟେ ଷ୍ଟେଜ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତାଙ୍କରି ପାଇଁ ଆମେ ଆଜି ଏଠାରେ ଏକତ୍ରିତ ହେଇ ଏତେ ପରିମାଣରେ ଭିଡ, ଏତେ ସବୁ ପରଫରମାନ୍ସ ଦେଖେଇ ପାରୁଛୁ, ତାଠୁ ଖୁସି ଆଉ ନାହିଁ। ଏମିତି ଏଇ ଅନୁଷ୍ଠାନ ବଞ୍ଚି ରହିଥାଉ, ଏଇଭଳିଆ ଆମେ ମାନେ ଆମ ଅନ୍ୟ ପିଢି ବି ଆସନ୍ତୁ, ଏଇ ପ୍ରୋଗ୍ରାମ ଏମିତି କଣ୍ଟିନ୍ୟୁ ଚାଲୁ।
ଆମ ପରେ ଅନ୍ୟ ପିଢି ବି।
Thank you.
ବହୁତ ବହୁତ ଧନ୍ୟବାଦ ହିରୋଇନ।
ଧନ୍ୟବାଦ।
ତେବେ ବର୍ତ୍ତମାନ ତାଙ୍କର ମେନ୍ ଆର୍ଟିଷ୍ଟ ସାର୍ ଥିଲେ। ଇଏ ଗୋଟେ ବଡ ନ୍ୟୁଜ ହଉଛି ଯେ ଇଏ ଆମର ନିଜେ ମାନେ ଶିକ୍ଷକ ବି, ୟାଙ୍କର ଶିକ୍ଷାଦାନ ବି କରୁଛନ୍ତି, ପ୍ଲସ୍ ନିଜେ ମେନ୍ ଆକ୍ଟର। ତାଙ୍କ ସହିତ ଇଏ ଆକ୍ଟ୍ରେସ୍ ଅଛନ୍ତି, ମେନ୍ ଆକ୍ଟ୍ରେସ୍। ତେବେ ତାଙ୍କ ସହିତ ଟିକେ ପରିଚୟ ହେବା। ଆପଣଙ୍କ ନାଁଟା କଣ?
ମିଠି।
ମିଠି। ଘର ଭୁଜପୁର, ଇଏ ବାରିପଦା। ତେବେ ଇଏ ବି ବାରିପଦା, ଯାଉ ବଡ ଖୁସିର କଥା। ଏଠି ପ୍ରାୟ ବାରିପଦାର ଏବଂ ଲୋକାଲ ପିଲା ସମସ୍ତେ। ତେବେ ଆପଣ ପ୍ରଥମ ଏଇଟା ପାର୍ଟିସିପେଟ କରୁଛନ୍ତି ନା ଏ ଆଗରୁ କେବେ କରିଥିଲେ ଏଇ ଷ୍ଟେଜରେ?
ଆଗରୁ ବି କରିଥିଲି।
ଆଚ୍ଛା, ଏ ଆଗରୁ ବି କରିଥିଲେ।
ଆଜ୍ଞା।
ଗତ ବର୍ଷ ଆପଣ କେମିତି କଣ ଫିଲ୍ କରିଥିଲେ? ଯେମିତି କଲା ପରେ ହାର୍ଟଲି କେମିତି ମାନେ ଭଲ ଲାଗିଲା କି କେମିତି?
ହଁ, ବହୁତ ଭଲ ଲାଗିଲା କରିକି।
ଏ ବର୍ଷ କେମିତି ପରଫରମାନ୍ସ ଦେବେ ବୋଲି ଭାବୁଛନ୍ତି?
ବହୁତ ଭଲ।
ବହୁତ ଭଲ ମାନେ କଣ, ଲାଇଫର ସବୁଠୁ ବେଷ୍ଟ ପରଫରମାନ୍ସ ଦେବା ପାଇଁ ଚାହିଁବେ?
ଆଜ୍ଞା।
ବେଷ୍ଟ ଅଫ ଲକ୍ ଭଉଣୀ, ବହୁତ ବହୁତ ଧନ୍ୟବାଦ। ଆଉ ମା ଜଗଦ୍ଧାତ୍ରୀ କରନ୍ତୁ, ୱିନ୍ ହେବା ପାଇଁ ଚେଷ୍ଟା କର ଏବଂ ୱିନ୍ ଜିତିବା ହାରିବା ମ୍ୟାଟର ନାହିଁ, କିନ୍ତୁ ଜିତିବାର ପରଫରମାନ୍ସ ଦେଇକି ଆସ।
ଆଜ୍ଞା।
ଆଜ୍ଞା,
ମୋ କହିବା କଥା, ଜିତିବା ହାରିବା ଭୁଲି ଯାଅ, ଆମକୁ 110% ପରଫରମାନ୍ସ ଦେଇକି ଆସ। ବେଷ୍ଟ ଅଫ ଲକ୍ ମୋ ତରଫରୁ।
thank you, thank you.
ଆସ ଆସ, କଥା।
ᱱᱤᱛᱚᱜ ᱱᱟᱴᱭᱚ ᱠᱚᱞᱟ ᱮᱠᱟᱰᱮᱢᱤ ᱢᱮᱱᱟᱜᱼᱟ ᱠᱚᱴᱚᱠ ᱨᱮᱱᱟᱜ, ᱚᱱᱟᱨᱮ ᱱᱤᱛᱚᱜ ᱟᱡ ᱫᱚ ᱮᱠᱴᱤᱝ ᱞᱟᱹᱜᱤᱫ ᱯᱩᱨᱟᱹ ᱯᱨᱚᱯᱟᱨᱞᱤ ᱴᱨᱮᱱᱤᱝ ᱦᱟᱛᱟᱣ ᱡᱳᱨ ᱛᱤ ᱛᱤ ᱵᱚᱱ ᱛᱟᱦᱮᱸ ᱞᱟᱹᱜᱤᱫ ᱛᱮ ᱱᱟᱴᱭᱚ ᱠᱚᱞᱟ ᱮᱠᱟᱰᱮᱢᱤ ᱡᱟᱦᱟᱸ ᱢᱮᱱᱟᱜᱼᱟ ᱵᱚᱲᱤᱭᱟ ଭାଇ ସେଟା की जो।
लाइट बंद କରିଦବା। सारे जमीन पे
ମାନ୍ୟବର ଶିରିଷ ହେମ୍ବ୍ରମ ମହୋଦୟ, ଜଣେ ଯୁବ ନେତା, ଜଣେ ସମାଜସେବୀ, ଜୋରଦାର ତାଳି ହେଲେ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ମାନ୍ୟ ଶିରିଷ ହେମ୍ବ୍ରମ ମହୋଦୟ, ତା ସହିତ ମୁଁ ଅନୁରୋଧ ରଖିବି ଏଇ ଆମର ଜେଡି ମେଳାର କଲଚରାଲ ସେକ୍ରେଟାରୀ ପ୍ରୀତମ ପଣ୍ଡା ଭାଇ ଗୋଟେ ପାଇଁ, ପ୍ରୀତମ ପଣ୍ଡା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ମାନନୀୟ ପ୍ରୀତମ ପଣ୍ଡା ଭାଇ, ତା ସହିତ ଗୋଟେ ଜୋରଦାର ତାଳି ଆଶା କରିବି ଜେଡି ମେଳା ସେକ୍ରେଟାରୀ ପ୍ରସେନଜିତ ମହାନ୍ତି ମହୋଦୟଙ୍କ ପାଇଁ। ମୁଁ ଅନୁରୋଧ କରିବି ମାନନୀୟ ପ୍ରସେନଜିତ ମହାନ୍ତି ମହୋଦୟ, ଆପଣ ଏଇ ମଞ୍ଚ ଉପରକୁ ଆସିବେ। ଜୋରଦାର ᱛᱤ ᱵᱚᱱ ᱛᱟᱦᱮᱸ ᱠᱟᱞᱪᱟᱨᱟᱞ ᱥᱮᱠᱨᱮᱴᱟᱨᱤ ᱥᱟᱶᱛᱮ ᱱᱚᱣᱟ ᱡᱮᱰᱤ ᱢᱮᱞᱟ ᱥᱮᱠᱨᱮᱴᱟᱨᱤ ᱞᱟᱹᱜᱤᱫ ᱛᱮ, ᱡᱟᱦᱟᱸᱭ ᱠᱷᱟᱹᱛᱤᱨ ᱛᱮ ᱱᱚᱣᱟ ᱫᱟᱣ ᱠᱚᱦᱚᱸ ᱧᱟᱢᱚᱜ ᱠᱟᱱ ᱜᱮᱭᱟ ᱟᱨ ᱱᱚᱣᱟ ᱠᱟᱹᱢᱤ ᱦᱚᱨᱟ ᱱᱟᱯᱟᱭ ᱛᱮ ᱦᱩᱭ ᱥᱟᱹᱛᱚᱜ ᱠᱟᱱᱟ᱾ ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆକ୍ଚୁଆଲି ସାନ୍ତାଳ ଓଡ଼ିଆ ᱦᱤᱡ ᱚᱠᱛᱚ ᱰᱷᱮᱨ ᱵᱟᱹᱧ ᱤᱫᱤᱭᱟ᱾ ᱟᱨ ᱢᱤᱫ ᱫᱷᱟᱣ ᱥᱩᱫᱚᱢ ᱫᱟ ᱞᱟᱹᱜᱤᱫ ᱛᱮ ᱡᱳᱨᱫᱟᱨ ᱛᱤ ᱵᱚᱱ ᱛᱟᱦᱮᱸ ᱟᱨᱫᱟᱥ ᱟᱹᱧ ᱵᱟᱨ ᱯᱚᱫ ᱠᱟᱛᱷᱟ ᱟᱵᱚ ᱠᱚ ᱞᱟᱹᱜᱤᱫ ᱛᱮ᱾
ᱡᱚᱛᱚ ᱠᱚ ᱡᱚᱦᱟᱨ। ᱟᱸᱡᱚᱢ ᱠᱟᱱᱟ ᱥᱮ ᱵᱟᱝᱟ? ᱟᱸᱡᱚᱢ ᱠᱟᱱᱟ? ᱟᱪᱪᱷᱟ, ᱵᱟᱨᱭᱟ ᱯᱮᱭᱟ ᱤᱵᱷᱮᱱᱴ ᱯᱮ ᱧᱮᱞ ᱠᱮᱭᱟ, ᱪᱮᱫ ᱞᱮᱠᱟ ᱯᱮ ᱵᱩᱡᱷᱟᱹᱣ ᱠᱮᱭᱟ? ᱤᱧ ᱞᱮᱠᱟ ᱯᱮ ᱵᱩᱡᱷᱟᱹᱣ ᱠᱮᱭᱟ ᱥᱮ ᱟᱯᱮ ᱞᱮᱠᱟ? ᱤᱧ ᱦᱚᱸ ᱰᱟᱺᱜᱩᱣᱟᱹ ᱠᱚᱲᱟ ᱞᱮᱠᱟᱧ ᱵᱩᱡᱷᱟᱹᱣ ᱠᱮᱭᱟ, ᱵᱩᱡᱷᱟᱹᱣ ᱯᱮ ᱥᱮ ᱵᱟᱝ? ᱟᱪᱪᱷᱟ, ᱯᱚᱭᱞᱟᱛᱮ ଆପଣମାନଙ୍କ ପ୍ରବ୍ଲେମ ହଉଥିବ, ମୋର ସାଥୀମାନେ ଯେଉଁମାନେ ଜଗଦ୍ଧାତ୍ରୀ କମିଟିର ଯେଉଁମାନେ ମେମ୍ବର ସବୁ ଅଛନ୍ତି, ଡେଜିଗ୍ନେଟେଡ୍ ଅଛନ୍ତି, ଦର୍ପଣ ଭାଇ ବସିଛନ୍ତି, ଆମ ଜେନେରାଲ ସେକ୍ରେଟାରୀ, ମୋର ସାନ ଭାଇମାନେ ଅଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ତାଙ୍କୁ ଧନ୍ୟବାଦ ଦେବି। ଆଦିବାସୀ କାର୍ଯ୍ୟକ୍ରମକୁ ଆମେ ସବୁ ବର୍ଷ ସାମିଲ କରିଛୁ। ᱟᱹᱰᱤ ᱥᱟᱨᱦᱟᱣ।
ᱟᱹᱰᱤ ᱵᱮᱥ, ᱟᱹᱰᱤ ᱱᱟᱯᱟᱭ। ᱤᱧ ᱦᱤᱡᱩᱜ ᱠᱟᱱ ᱛᱟᱦᱮᱸ ᱠᱟᱱᱟ, ᱩᱱᱟᱹᱜ ᱵᱷᱤᱲ ᱛᱟᱦᱮᱸᱱᱟ, ᱢᱟᱱᱮ ᱢᱤᱫ ᱜᱷᱚᱱᱴᱟ ᱞᱟᱜᱟᱣ ᱫᱤᱭᱮ ᱡᱟᱦᱟᱸ ᱞᱮᱠᱟ ᱵᱩᱡᱷᱟᱹᱣ ᱠᱮᱫᱟ। ᱚᱨᱡᱩᱱ ᱟᱹᱰᱤ ᱥᱟᱨᱦᱟᱣᱮᱭᱟ, ᱡᱟᱦᱟᱸ ᱠᱚᱲᱟ ᱠᱚ ᱟᱹᱜᱩ ᱠᱟᱛᱮ ᱟᱨ ᱠᱩᱲᱤ ᱜᱤᱫᱽᱨᱟᱹ ᱠᱚ ᱟᱹᱜᱩ ᱠᱟᱛᱮ ᱟᱵᱚᱨᱮᱱ ᱟᱨᱴᱤᱥᱴ ᱠᱚ ᱟᱹᱰᱤ ᱵᱮᱥ ᱢᱚᱰᱟᱨᱱ ᱡᱟᱦᱟᱸ ᱞᱮᱠᱟ ᱥᱚᱢᱚᱭ ᱤᱫᱤ ᱠᱟᱛᱮ ᱦᱩᱭᱩᱜ ᱠᱟᱱᱟ ᱚᱱᱠᱟᱱᱟᱜ ᱠᱟᱹᱢᱤ ᱠᱚ ᱫᱮᱠᱷᱟᱣᱮᱫᱟ। ᱥᱚᱢᱚᱭ ᱟᱹᱰᱤ ᱠᱚᱢᱟ, ᱟᱹᱰᱤ ᱥᱟᱨᱦᱟᱣ ᱯᱮᱭᱟ। ᱟᱥᱚᱜ ᱟᱹᱧ ᱤᱧ ᱨᱮᱱ ᱵᱟᱵᱟ ᱟᱭᱳ ᱠᱚ, ᱤᱧ ᱨᱮᱱ ᱵᱚᱭᱦᱟ ᱠᱚ, ᱤᱧ ᱨᱮᱱ ᱫᱩᱞᱟᱹᱲᱤᱭᱟᱹ ᱠᱚ, ᱟᱵᱚ ᱮᱱᱮᱡ ᱥᱮᱨᱮᱧ ᱥᱩᱢᱩᱝ ᱫᱚ ᱵᱟᱝᱟ, ᱱᱚᱣᱟ ᱫᱚ ᱞᱟᱭᱤᱯᱷ ᱨᱮᱱᱟᱜ ᱯᱟᱨᱴ ᱠᱟᱱᱟ, ᱯᱟᱨᱴ ᱚᱯᱷ the life. ᱢᱮᱱᱠᱷᱟᱱ ᱟᱵᱚ ᱡᱟᱦᱟᱸ ᱞᱮᱠᱟ ᱛᱮᱦᱮᱧ ᱯᱮ ᱯᱷᱤᱞ ᱮᱜᱼᱟ, ᱚᱱᱩᱵᱷᱚᱵ ᱮᱜᱼᱟ ᱯᱮ, ᱟᱵᱚ ᱫᱚ ᱢᱤᱫᱴᱤᱡ ᱠᱚᱢᱤউᱱᱤᱴᱤ ᱠᱟᱱᱟ ᱵᱚᱱ, ᱟᱵᱚ ᱫᱚ ᱢᱤᱫᱴᱤᱡ ᱥᱚᱢᱯᱨᱚᱫᱟᱭ ᱠᱟᱱᱟ ᱵᱚᱱ, ᱟᱵᱚ ᱫᱚ ᱢᱤᱫᱴᱤᱡ ᱜᱟᱛᱟᱠ ᱨᱮᱱ ᱠᱟᱱᱟ ᱵᱚᱱ। ᱚᱱᱠᱟᱜᱮ ᱟᱵᱚ ᱯᱨᱚᱛᱮᱠᱴᱤ ᱞᱟᱭᱤᱯᱷ ᱨᱮᱱᱟᱜ ᱯᱨᱚᱛᱮᱠᱴᱤ ᱥᱯᱮᱭᱟᱨ ᱨᱮ ᱟᱵᱚ ᱩᱭᱦᱟᱹᱨ ᱞᱟᱹᱠᱛᱤ ᱠᱟᱱᱟ, ᱟᱵᱚᱣᱟᱜ ᱪᱮᱫ ᱪᱮᱫ ᱠᱟᱹᱢᱤ ᱦᱩᱭᱩᱜ ᱞᱟᱹᱠᱛᱤ ᱠᱟᱱᱟ। ᱚᱱᱟᱛᱮ ᱤᱧ ᱡᱩᱣᱟᱹᱱ ᱠᱚᱲᱟ ᱜᱤᱫᱽᱨᱟᱹ ᱠᱩᱲᱤ ᱜᱤᱫᱽᱨᱟᱹ ᱠᱚ ᱡᱟᱦᱟᱸᱭ ᱟᱹᱰᱤ ᱵᱮᱥ ᱠᱚ ᱮᱱᱮᱡ ᱠᱮᱭᱟ, ᱟᱨ ᱠᱚ ᱮᱱᱮᱡᱟ, ᱟᱨ ᱠᱚ ᱥᱮᱨᱮᱧᱟ, ᱤᱧ ᱟᱥᱚᱜᱼᱟ ᱟᱵᱚᱣᱟᱜ ᱦᱚᱠ ᱞᱟᱜᱟᱫ, ᱟᱵᱚᱣᱟᱜ ᱟᱹᱭᱫᱟᱹᱨᱤ ᱞᱟᱜᱟᱫ, ᱱᱚᱣᱟ ᱫᱷᱟᱹᱨᱛᱤ ᱨᱮ ᱟᱵᱚᱣᱟᱜ ᱮᱠᱡᱤᱥᱴᱮᱱᱥ ᱞᱟᱜᱟᱫ ᱟᱯᱮᱭᱟᱜ ᱡᱩᱢᱤᱫ ᱯᱮ ᱵᱟᱧᱪᱟᱣ ᱫᱚᱦᱚᱭᱟ, ᱱᱚᱣᱟ ᱡᱚᱛᱚ ᱠᱷᱚᱱ ᱢᱟᱨᱟᱝ ᱡᱤᱱᱤᱥ ᱠᱟᱱᱟ। ᱚᱱᱟᱛᱮ ᱥᱚᱢᱚᱭ ᱟᱹᱰᱤ ᱠᱚᱢᱟ, ᱟᱹᱰᱤ ᱠᱟᱛᱷᱟ ᱵᱟᱹᱧ ᱞᱟᱹᱭᱟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି। ଜଗଦ୍ଧାତ୍ରୀ ପୂଜା କମିଟିର ମୋର ସମସ୍ତ ଭାଇମାନେ ଯେଉଁମାନେ ଅହରହ ସଂଗ୍ରାମ କରି ଏ ଅନୁଷ୍ଠାନଟିକୁ ବଞ୍ଚାଇ ରଖିଛନ୍ତି। ଏଇଠି ଅର୍ଜୁନ ବାବୁ ଡାକିଲା ବେଳେ କହିଲେ ସୁଦାମ ଭାଇଙ୍କୁ ଆମେ ଡାକିଛୁ, ଆମର ପୂର୍ବତନ ମନ୍ତ୍ରୀ। ଆପଣମାନେ ଭୁଲିଯିବା ଉଚିତ ନୁହେଁ, ମୁଁ ପୂର୍ବତନ ମନ୍ତ୍ରୀ କେବଳ ନୁହେଁ, ମୁଁ ହେଉଛି ଏ କମିଟିର ଚେୟାରମ୍ୟାନ। ଏବଂ ଆଉ ଗୋଟେ ବଡ଼ କଥା ହଉଛି, ମୁଁ ହଉଛି ଆଦିବାସୀ ଆଉ ସାନ୍ତାଳ। ବୁଝିବାକୁ ସେମାନେ ᱤᱧ ᱦᱚᱸ ᱢᱤᱫᱴᱤᱡ ᱟᱹᱫᱤᱵᱟᱹᱥᱤ ᱥᱟᱱᱛᱟᱲ ᱠᱟᱹᱱᱟᱹᱧ। ᱚᱱᱟᱛᱮ ᱫᱩᱲᱩᱵ ᱞᱮᱱᱟ, ᱚᱱᱟ ᱪᱮᱭᱟᱨ ᱦᱚᱸ ᱦᱤᱞᱟᱹᱣ ᱮᱱᱟ, ᱨᱟᱵᱟᱝ ᱛᱮᱫᱚ ᱵᱟᱝᱟ, ᱨᱟᱹᱥᱠᱟᱹ ᱛᱮ। ᱵᱩᱡᱷᱟᱹᱣ ᱥᱮ ᱵᱟᱝᱟ? ᱟᱫᱚ ᱥᱚᱢᱚᱭ ᱠᱚᱢ ᱜᱮᱭᱟ, ᱱᱤᱭᱟᱹ ᱠᱚ ᱢᱮᱱ ᱵᱟᱲᱟ ᱠᱟᱛᱮ ᱨᱚᱲ ᱢᱩᱪᱟᱹᱫᱟ। ମୋର କମିଟି ମେମ୍ବର ଅନୁରୋଧ କରିବି, ଆମେ ତାଙ୍କୁ ସମ୍ମାନିତ କରିବା ସାର୍ଟିଫିକେଟ ଅଛି, ଦିଅନ୍ତୁ।
ବର୍ତ୍ତମାନ ମାରିସାର
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ ବର୍ଷ ମଧ୍ୟ ଆମେ
ଥାᱭᱚ ᱧᱚᱜᱟᱵᱚᱱ ᱵᱚᱭᱦᱟ ᱠᱚ, ᱡᱳᱨ ᱫᱷᱟᱨᱟ ᱛᱷᱟᱭᱚ ᱦᱩᱭᱩᱜ ᱢᱟ। ᱟᱯᱮ ᱠᱚᱣᱟᱜ ᱜᱚᱲᱚ, ᱟᱯᱮ ᱠᱚᱣᱟᱜ ᱛᱷᱟᱭᱚ ᱵᱟᱝᱠᱷᱟᱱ ᱫᱚ ᱪᱮᱫ ᱞᱮᱠᱟ ᱪᱚᱝ ᱵᱩᱡᱷᱟᱹᱜ ᱠᱟᱱᱟ।